ହ୍ୟାଲୋ ତୁଳାରାଶି, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। ତୁଳାରାଶି, ଆପଣଙ୍କର ନବବର୍ଷ ବହୁତ ସୁନ୍ଦର ରହୁ, ଏନର୍ଜେଟିକ୍ ରହୁ, ଆପଣ ବହୁତ ସକ୍ସେସ୍ ହୁଅନ୍ତୁ। ତୁଳାରାଶି, ଆପଣଙ୍କର ବ୍ୟୁଟିଫୁଲ୍ ସ୍ମାଇଲ୍, ଡିମ୍ପିଲ୍ ଚେକ୍, ଆପଣ ଯେମିତି ଆସମାନର ପରି ସେଇଭଳି ଆପଣଙ୍କ ପାଖରେ ମାଇଣ୍ଡ ଥାଏ। ଖୁସି, ମଜାକ ମସ୍ତିରେ ରହିବା ପସନ୍ଦ କରନ୍ତି। ସବୁଠୁ ପସନ୍ଦ ଥାଏ ଆପଣଙ୍କର ପିସ୍, ଶାନ୍ତିରେ ରହିବା। କଳି ଝଗଡ଼ା ଏସବୁକୁ ବହୁତ ହେଟ୍ କରନ୍ତି। ଇଏ ତ ଆପଣଙ୍କର ନେଚର୍। କିନ୍ତୁ 2018 ଆପଣଙ୍କ ପାଇଁକି ରକିଂ ରହିବ, ବହୁତ ବଢ଼ିଆ ରହିବ। କାରଣ ଆପଣଙ୍କର କ'ଣ କାର୍ଡ଼ ଆସିଛି, ଟାରୋ କାର୍ଡ଼ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର ଫାଷ୍ଟ କାର୍ଡ଼ ଆସୁଛି ଏସ୍ ଅଫ୍ ୱାନ୍ସ ଆସୁଛି। ଇଏ ବହୁତ ଏନର୍ଜେଟିକ୍ କାର୍ଡ଼। ଆପଣ ଉଡ଼ିବା ପାଇଁକି ଆସମାନରେ ନିଜ ଲୋକ ପାଖରେ ରହିବେ, ଆପଣଙ୍କୁ ସପୋର୍ଟ କରିବେ, ଏନର୍ଜି ମଧ୍ୟ ଦେବେ, ବହୁତ ବଢ଼ିଆ ରହିବ। ଯେତେବେଳେ ଆପଣ ଯାହା ବି କରୁଛନ୍ତି, ଆଉ ଗୋଟିଏ କଥା ହେଉଛି ଆପଣ ବହୁତ ଭଲ ବି କରନ୍ତି, ପଜିଟିଭ୍ ମାଇଣ୍ଡରେ କରନ୍ତି, କିନ୍ତୁ ବେଳେବେଳେ ଯାହା ବି କରୁଛନ୍ତି ସେଇଥିରେ ଏତେ ୟୁଜ୍ ହେଇଯାଆନ୍ତି ଯେ ତାକୁ ଏନହାନ୍ସ କରିବା ପାଇଁକି ଆପଣ ଭୁଲିଯାଆନ୍ତି। ବହୁତ ବ୍ୟସ୍ତ ରୁହନ୍ତି, ସମୟ ସବୁବେଳେ ଅଭାବ ଥାଏ ଆପଣଙ୍କୁ। ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ଆପଣ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ସେଇଥିରେ ୟୁଜ୍ ହେଇକି ଛାଡ଼ନ୍ତୁ ନାହିଁ। ଆପଣଙ୍କର ସେକେଣ୍ଡ କାର୍ଡ଼ ଆସୁଛି ଟୁ ଅଫ୍ କପ୍ସ। ଏ ହେଉଛି ରିଲେସନ୍ କାର୍ଡ଼। ଆପଣଙ୍କର ରିଲେସନ୍ ଏଇ ବର୍ଷ କିଛି ନୂତନତା ସୃଷ୍ଟି ହେବ। ଆପଣଙ୍କର ଯିଏ ରିଲେସନସିପ୍ରେ ରହିବେ ସିଏ ତାଙ୍କର ମଧ୍ୟ ଉନ୍ନତି ହେବ, ଆପଣଙ୍କର ଉନ୍ନତି ହେବ। କିନ୍ତୁ ଆପଣ ରିଲେସନ୍କୁ ନେଇକି ଭାବନ୍ତି ଯେ ରିଲେସନ୍ ଫୁଲ ଦେଇଦେଲେ, କିଛି ଗିଫ୍ଟ ଦେଲେ, ଇଏ ବହୁତ ବଢ଼ିଆ ରିଲେସନ୍, ଏ ମେଣ୍ଟାଲିଟିରେ ଏଇ ବର୍ଷ ରହିବେନି। ଆପଣ ଭାବନ୍ତି ଯେ ଅଣ୍ଡରଷ୍ଟାଣ୍ଡିଂ ହେଉ, ଆପଣଙ୍କୁ ଜଣେ ବୁଝୁ, ଆପଣ କ'ଣ କରୁଛନ୍ତି ସିଏକୁ ସେ ସମ୍ମାନ ଦେଉ, ଆପଣଙ୍କୁ ବି ସମ୍ମାନ ଦେଉ, ଏଇଭଳି ଆପଣଙ୍କୁ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଯିଏ ଆପଣଙ୍କର ରିଲେସନରେ ଅଛନ୍ତି, ଫ୍ରେଣ୍ଡ, ଆପଣଙ୍କର ଅତି ନିଜ ଲୋକ, ଯାହା ସହିତ ଆପଣ ବହୁତ ଇମୋସନାଲ୍ ଆଟାଚ୍ ଅଛନ୍ତି, ସେ ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ କରିବେ, ବେଟର୍ ବଣ୍ଡିଂ ମଧ୍ୟ ହେବ। ଏଇ ରିଲେସନକୁ ନେଇକି ଆପଣ ଏ ବର୍ଷ କିଛି ଟେନସନ୍ ନେବାର ନାହିଁ। ଥାର୍ଡ଼ କାର୍ଡ଼ ଆସୁଛି ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼। ଇଏ ମଧ୍ୟ ବହୁତ ବଢ଼ିଆ କାର୍ଡ଼, କିନ୍ତୁ ଲାଷ୍ଟରେ ଆପଣଙ୍କର କିଛି ଚେଞ୍ଜ ହେବ, ବହୁତ ବଡ଼ ଚେଞ୍ଜ ହେବ। ଆପଣ ପରିଶ୍ରମ କରନ୍ତି, ଆପଣ ଡିଜର୍ଭ। ଆପଣ ଯଦି ସାଇଡ଼୍ ହେଇଯିବେ, ଆପଣଙ୍କର ଯାହା ମିଳିବାର ଅଛି ମିଳିବନି, ଆପଣଙ୍କର ଚାନ୍ସକୁ ଆଉ କିଏ ନେଇଯିବେ। ଲଢ଼ନ୍ତୁ, ସାଇଡ଼୍ ହୁଅନ୍ତୁନି। ଆପଣ ପରିଶ୍ରମ କରିଛନ୍ତି, ଆପଣ ହକ୍ ପାଇଁକି କିଛି ତ ପ୍ରୟାସ କରନ୍ତୁ, ତାହେଲେ ଆପଣଙ୍କ ପାଇଁକି କିଛି ମିଳିବ। ଆଉ ଗୋଟେ କଥା, ଆପଣଙ୍କର ଲାଷ୍ଟ ବେଳକୁ କିଏ ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ଏଇ ଧୋକାରୁ ବାହାରି ଆସିବା ପାଇଁକି ଆପଣ ମେଣ୍ଟାଲ ଷ୍ଟ୍ରେଙ୍ଗଥ ରଖନ୍ତୁ, ମେଣ୍ଟାଲକୁ ଷ୍ଟ୍ରଙ୍ଗ କରନ୍ତୁ, ପଜିଟିଭ୍, ଯେମିତି ଆପଣ ସବୁବେଳେ ପଜିଟିଭ୍ ଥାଆନ୍ତି ସେଇଭଳି ମାଇଣ୍ଡ ରଖନ୍ତୁ, ସେଇ ପ୍ରୋବ୍ଲେମରୁ ବାହାରି ଆସିବେ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯିଏ ବି ଧୋକା ଦେଉଛି ସେଥିରୁ ଶିଖିବାର ଅଛି, ଆପଣ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣ ଯେଭଳି ସେଇଭଳି ରହିବା ପାଇଁ ଚେଷ୍ଟା କରନ୍ତୁ, ମଧ୍ୟ ଆପଣଙ୍କର 2018 ଆପଣଙ୍କ ହିସାବରେ ଅନୁସାରେ ହେବ। Thank you.